କାନପୁର ଗାଁରେ ଯୁବକଙ୍କ ଉନ୍ମକ୍ତକାଣ୍ଡ। ଶାଶୁ, ବୋହୂ ଏବଂ ଶିଶୁପୁତ୍ରଙ୍କୁ ଖଣ୍ଡାରେ ଆକ୍ରମଣ। ୩ ଗୁରୁତର, କଟକ ଏସସିବି ମେଡିକାଲକୁ ସ୍ଥାନାନ୍ତର। ପାରିବାରିକ କଳହରୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଫେରାର ରହିଛି। ପୋଲିସ୍ ତଦନ୍ତ ଜାରି ରଖିଛି। ବିନୟ ମିଶ୍ର ଆମର ନିଆଳି ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିନୟ, ଟିକେ ସୂଚନା ଦିଅନ୍ତୁ ଯେ ପ୍ରାଥମିକ ଭାବରେ ୩ ଜଣଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି, କିଭଳି ସେମାନଙ୍କର ଚିକିତ୍ସା ଚାଲିଛି, ସେପଟେ ଏହି ଆକ୍ରମଣ କାହିଁକି, କଣ ଏମିତି ଗଣ୍ଡଗୋଳ ହେଲା ଯାହାର ପରିଣାମ ସ୍ୱରୂପ ଏଭଳି ଚିତ୍ର ସାମ୍ନାକୁ ଆସିଲା?
ହଁ ସ୍ନିଗ୍ଧା, ଆପଣ ଯାହା କହୁଛନ୍ତି, ଆଜି ଗୋଟିଏ ମାନେ ଅଭାବନୀୟ ଘଟଣା ଘଟିଯାଇଛି ନିଆଳି ଥାନା ପୋଖରୀଗାଁ କାନପୁର ଗ୍ରାମରେ, ଯାହାକି ଗୋଟେ ପୁତୁରାର ଆକ୍ରମଣରେ ଗୋଟେ ପରିବାରର ଶାଶୁ, ବୋହୂ ଏବଂ ନାତି, 1.5 ବର୍ଷର ଯୋଉ ନାତି, 3 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହୋଇଛି। ଯୋଉମାନେ କି ପ୍ରଥମେ ନିଆଳି ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇ ସେମାନଙ୍କୁ ସମସ୍ତଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ସେମାନଙ୍କ ଅବସ୍ଥା ସମସ୍ତଙ୍କର ଗୁରୁତର ରହିଛି, କାହିଁକିନା 1.5 ବର୍ଷ ଶିଶୁ ଯାହାର ବାଁ ହାତଟି କଟି ଯାଇଛି, ଖଣ୍ଡା ଚୋଟରେ କଟି ଯାଇଛି। ତାପରେ ଆଉ ଯୋଉ ରହିଛନ୍ତି ଶାଶୁ ରହିଛନ୍ତି, 60 ବର୍ଷର ଜଣେ ମହିଳା ରହିଛନ୍ତି, ତାଙ୍କର ମଧ୍ୟ 3ଟି ଆଙ୍ଗୁଠି କଟି ଯାଇଛି। ଆଉ ତାପରେ ଆଉ ଯୋଉ ରହିଛନ୍ତି ତାଙ୍କର ଏଇ ଯୋଉ ବୋହୂ ରହିଛନ୍ତି, 25 ବର୍ଷୀୟ ଜଣେ ମହିଳା ଅଛନ୍ତି, ଯାହାଙ୍କର ମଧ୍ୟ ତାଙ୍କର ଶରୀରକୁ ବିଭିନ୍ନ ସ୍ଥାନକୁ ସେ ଖଣ୍ଡାରେ ବାରମ୍ବାର ହାଣିଛନ୍ତି, ଆଉ ଯୋଉ ଯିଏକି ଅତ୍ୟନ୍ତ ଗୁରୁତର ରହିଛନ୍ତି। ସେ ତିନି ତିନି ଜଣଙ୍କୁ ସେମାନଙ୍କୁ ସଙ୍ଗେ ସଙ୍ଗେ ନିଆଳି ମେଡିକାଲରୁ 108 ଆମ୍ବୁଲାନ୍ସ ଯୋଗେ ପଠାଇ ଦିଆଯାଇଛି, କଟକ ମେଡିକାଲକୁ ପଠାଇ ଦିଆଯାଇଛି। ଆଉ ଯୋଉ ଅଭିଯୁକ୍ତ ରହିଥିଲେ ସେ ବର୍ତ୍ତମାନ ଫେରାର ଅଛନ୍ତି, ଅରୁଣ ଲେଙ୍କା, ଯାହାକି ସେ ଜଣେ ଯୁବକ ଅରୁଣ ଲେଙ୍କା, ଇଏ ହଉଛନ୍ତି ରବୀନ୍ଦ୍ର ଲେଙ୍କାଙ୍କର ପୁତ୍ର ଅଛନ୍ତି। ଇଏ ତାଙ୍କର ପାରିବାରିକ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଥିଲା, ଯୋଉ ବିବାଦ ଉଗ୍ର ରୂପ ନେଇଥିଲା, ଯୋଉ ଉଗ୍ର ରୂପ ନେଇକି ଆଜି ଏଇଭଳି ଏକ ଭୟାବହ ଘଟଣା ଘଟିଛି, ଆଉ ଯାହାକୁ ନେଇକି ସେମାନେ ପରିବାର ପକ୍ଷରୁ, ତାଙ୍କର ରବୀନ୍ଦ୍ରଙ୍କ ପରିବାର ପକ୍ଷରୁ ନିଆଳି ଥାନାରେ ଅଭିଯୋଗ କରାଯାଇଛି। ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଚଳାଇଛି। ଆଉ ମଧ୍ୟ ଏଇ ଖବର ପାଇକି ମଧ୍ୟ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏଇ ଯୋଉମାନେ ଆହତ ଥିଲେ, ଗୁରୁତର ଆହତ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରିକି ଆଣିକି ନିଆଳି ମେଡିକାଲରେ ଚିକିତ୍ସା ପାଇଁ ମଧ୍ୟ ପ୍ରାଥମିକ ଚିକିତ୍ସା ପାଇଁକି ଭର୍ତ୍ତି କରାଇଥିଲା। ଆଉ ଏଇ ଯୋଉ ଘଟଣାକ୍ରମ ରହିଥିଲା କି ଯାହାକି ରହୁଛି, ପୂର୍ବରୁ ଏମାନଙ୍କର ଦୁଇ ପରିବାର ଭିତରେ କଣ ଗୋଟେ ବିବାଦ ରହିଥିଲା। ଆଉ ଏ ଘରେ ଆଜି ଯେତେବେଳେ ପୁରୁଷ ନଥିଲେ, ଏଇ ସମୟରେ ଏ ଯୁବକ ଜଣକ ଅରୁଣ ଯିଏ ତାଙ୍କ ଘର ଭିତରକୁ ପ୍ରବେଶ କରିଥିଲେ, ଆଉ ଗୋଟିକ ପରେ ଗୋଟିକ ଖଣ୍ଡାରେ ହାଣି ହାଣି ଚାଲିଥିଲେ। ଆଉ ଯାହା କହୁଥିଲେ କି ସେମାନେ ତାଙ୍କ ପରିବାର ପକ୍ଷରୁ ଯାହା ଶୁଣିବାକୁ ମିଳୁଥିଲା କି ତାଙ୍କ ସମ୍ପର୍କୀୟ ଯାହା କହୁଥିଲେ।
ବିନୟ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ। ବିନୟ ମିଶ୍ର ନିଆଳି ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।